ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଜାଣିବା ମୀନ ରାଶି ବ୍ୟକ୍ତିବିଶେଷଙ୍କର ଅତି ଶୁଭ ଗୁଣ କ'ଣ ରହିଛି। ମୀନ ରାଶି ହେଉଛି ଗୋଟେ ୱାଟର ସାଇନ୍, ମାନେ ଇଏ ହେଉଛି ସମୁଦ୍ରର ଜଳକୁ ଦେଖେଇଥାଏ। ମୀନ ହେଉଛି ସମୁଦ୍ରର ଜଳ କେମିତି ପୁରା ଗଭୀର ଥାଏ, କୂଳରେ ଲହଡ଼ି ମାରେ କିନ୍ତୁ ମଝିରେ ପୁରା ଶାନ୍ତ ଥାଏ। ସବୁଠୁ ଅଧିକ ଜଳଭାଗ ଥାଏ ନା, ତ କେଉଁଠି ଥାଏ ସେ ଜଳ? ସମୁଦ୍ରରେ ଥାଏ। ହଁ, ସବୁ ସମୁଦ୍ର ହେଉଛି ମୀନ ରାଶି। ତ କେମିତି ସେ ବହୁତ ଗଭୀର, କେହି ତାର ଗଭୀରତାକୁ ମାପି ପାରିବେନି। ଠିକ୍ ସେଇଭଳି ଭାବରେ ମୀନ ଭିତରର ଇମୋସନକୁ କେହି ମାପି ପାରିବେ ନାହିଁ, ସେ ଭିତରେ କ'ଣ ଚାଲେ। ମୀନର ହେଉଛି ସବୁଠୁ ଭଲ ଗୁଣ, ଆପଣ ଦେଖନ୍ତୁ କେବେ ବି ସେମାନେ ନା ବହୁତ ସାରା ପାଟି ଚିଲେଇକି ଝଗଡ଼ା କରିକି ଆପଣଙ୍କ ସହିତ ମାନେ ବହୁତ ଜିନିଷରେ ନା ସେ ତାଙ୍କ ପ୍ରେଷ୍ଟିଜକୁ ବେଶୀ ଦେଖନ୍ତି। ପ୍ରେଷ୍ଟିଜ୍ ଇସ୍ୟୁ ସେମାନଙ୍କର ବହୁତ, ମାନେ କେଉଁ ଜାଗାରେ ତାଙ୍କର ପ୍ରେଷ୍ଟିଜଟା କେମିତି ଖରାପ ନ ହେବ, ତାଙ୍କର ପର୍ସନାଲିଟିଟା କେମିତି କିଛି କେଉଁଠି ମାଡ଼ ନ ଖାଇଯିବ, ମାଡ଼ ନ ଖାଇଯିବ ମାନେ କିଛି ତଳେ ପଡ଼ି ନଯିବ, ସେଇ ଜିନିଷଟାକୁ ସେ ଫାଷ୍ଟ ବେଶୀ ଦେଖିବେ। କୌଣସି ଜାଗାରେ ଯୁକ୍ତିତର୍କ କରିବା ଠାରୁ ସେମାନେ ନିଜକୁ ସାଇଡ଼୍ କରିନେଇ ଯାଇଥାନ୍ତି ଏବଂ ଚୁପ୍ ଭାବରେ ରହିଥାନ୍ତି। ନାରୀଙ୍କୁ ବହୁତ ସାରା ସମ୍ମାନ ଦେଇଥାନ୍ତି। ଆପଣ ଗୋଟେ କିଛି ବହୁତ ସିରିୟସ୍ ହେଇକି ତାଙ୍କୁ ଗୋଟେ କିଛି କଥା କହିବେ, ସେ ଆପଣଙ୍କୁ ତାକୁ ମଜାକରେ ଆପଣଙ୍କର ପ୍ରୋବ୍ଲେମକୁ ସଲ୍ଭ କରିନେବେ। ମାନେ ସେ ଆପଣଙ୍କୁ ଆପଣ ବହୁତ ବଡ଼ ପ୍ରୋବ୍ଲେମ୍ ନେଇକି ତାଙ୍କ ପାଖକୁ ଯିବେ, ଏଇଟା ଏମିତି ହେଇଛି, ସେମିତି ହେଇଛି, ସେଇଟା କ'ଣ ହେବ, ସେ ଆପଣଙ୍କୁ ଅତି ସଫ୍ଟ ଭାବରେ ମଜାକ କରିଦେବେ ଆଉ ମଜାକ କରିକି ଆପଣଙ୍କର ସେ ପ୍ରୋବ୍ଲେମକୁ ସେ କ୍ଲିୟର କରିନେବେ। ଅନେକ ସମୟରେ ବହୁତ ସାରା ମାନେ କବିତା ଲେଖିବା, ଗଳ୍ପ ଲେଖିବା, ମାନେ କଳା କ୍ଷେତ୍ରରେ ଏମାନେ ବହୁତ ଅଧିକ ଆଗକୁ ମଧ୍ୟ ବଢ଼ିଥାନ୍ତି। ଏମାନଙ୍କ ଭିତରେ ଭାବ ପ୍ରବଣତା ବହୁତ ଅଧିକ ଥାଏ। ଆଉ ୱାଟର ସାଇନ୍ ଯେହେତୁ ଏମାନେ ରହିଥାନ୍ତି, ଏମାନଙ୍କ ଭିତରେ ଇମୋସନ୍ ଭରପୁର ଥାଏ। ସମସ୍ତଙ୍କଠୁ ଅଧିକ ଜଳ କେଉଁଟା? ଇମୋସନ୍ ପାର୍ଟକୁ ଯଦି ଆମେ ଦେଖିବା କେଉଁଟା? ମୀନଟା। ତ ମୀନର ଯେମିତି ଭାବରେ ଅଧିକ ପାର୍ଟ, ଅଧିକ ଜଳ ଯେମିତି ରହିଲା, ଅଧିକ ଇମୋସନ୍ ହେଉଛି ମୀନ ଭିତରେ ଥାଏ। ସଫ୍ଟ କର୍ଣ୍ଣର ଏମାନଙ୍କ ଭିତରେ ଥାଏ, ଦୟା ଥାଏ, କ୍ଷମା ଥାଏ, ଭାବନାରେ ପରିପୂର୍ଣ୍ଣ ହେଇକି ଏମାନେ ଥାଆନ୍ତି। ଏମାନଙ୍କ ଭିତରେ ବାଛ ବିଚାର କେତେ ଏତେଟା ନଥାଏ, ଏମାନଙ୍କ ଭିତରେ ଏତେଟା ନୁହେଁ, ମାନେ ନଥାଏ। ଏମାନଙ୍କ ଭିତରେ ବହୁତ ସାରା ଜିନିଷକୁ ଅତି ସୁନ୍ଦର ଭାବରେ ଗୋଟେ ଜିନିଷକୁ ଦେଖିବେ, ତାଙ୍କ ଭିତରେ ବହୁତ ସାରା ଗୋଟେ ଜିନିଷଟା ପ୍ରୋବ୍ଲେମ୍ ହେଇଛି, ସେ ପ୍ରୋବ୍ଲେମଟାକୁ ସେ ସବୁବେଳେ ଚାହିଁବେ ଯେ ତାଙ୍କର ଆକ୍ଚୁଆଲି ଅନ୍ତର ଭିତରୁ ସେ ଚାହିଁବେ ଗୋଟେ ଝଗଡ଼ାଟାକୁ ବି ମାନେ ଚୁପ୍ ଭାବରେ କ୍ଲିଅର କରିବା ପାଇଁ, ବହୁତ ସାରା ପ୍ରୋବ୍ଲେମଟାକୁ ଚୁପଚାପରେ କ୍ଲିଅର କରିବା ପାଇଁ ସେ ବହୁତ ଚାହିଁଥାନ୍ତି। ଆଉ ଅନେକ ସମୟ ଦେଖିବେ ମାନେ ଭୋକଟା ଥିବ କିନ୍ତୁ ସେ କହିବେ, ତାଙ୍କର ଲାଜ ସେମାନଙ୍କ ଭିତରେ ବହୁତ ଥାଏ, ସବୁଠୁ ବେଶୀ ଲାଜ ଥାଏ ସେମାନଙ୍କ ଭିତରେ। ଆଉ ଯେହେତୁ ମୀନ, ତାଙ୍କ ଭିତରେ ସଂସ୍କାର ବି ବହୁତ ଅଧିକ ଥାଏ। ଏମାନଙ୍କର ତାଙ୍କର ହକ୍ ଥାଏ ଗୋଟେ ଜିନିଷ ପାଇବାରେ। ସପୋଜ ତାଙ୍କର ଏଇ ପାଞ୍ଜି ତାଙ୍କର ହକ୍ରେ ପଡ଼ୁଛି କି ଏଇ ପାଞ୍ଜି ତାଙ୍କର, ଏ ପାଞ୍ଜି ସେ ନେବେ, କିନ୍ତୁ ସିଏ କ'ଣ କରିବେ କି ଯେହେତୁ ତାଙ୍କ ସାମ୍ନାବାଲା ଦେଉନାହିଁ, ତାଙ୍କର ହକ୍ଟାକୁ ସେ ଛଡ଼େଇକି ଆଣିପାରନ୍ତି ନାହିଁ। ସେଇ ଜାଗାରେ ସେ ନିଜର ଦୁଃଖକୁ ନିଜ ଭିତରେ ରଖିଦିଅନ୍ତି। ସାମ୍ନା ବ୍ୟକ୍ତିକୁ କାଳେ କଷ୍ଟ ନ ହେବ, ସାମ୍ନା ବ୍ୟକ୍ତିକି କାଳେ ବାଧା ହେଇଯିବ, କାଳେ କିଛି କଷ୍ଟ ନ ହେଉ, ସାମ୍ନା ବ୍ୟକ୍ତିକୁ କିଛି ବାଧା ନ ହେଉ, ସେଥିପାଇଁ ନିଜକୁ କଷ୍ଟ ଦେଇକି ସେ ସାଇଡ଼୍ ହେଇଯାଇଥାନ୍ତି। ଭଲ ଏଇଟା, କିନ୍ତୁ କ'ଣ କରିବା, ସେ ରାଶିର ସେମିତି, ତାଙ୍କର କ୍ୟାରେକ୍ଟର ସେମିତି, ସେ ମୁହଁ ଖୋଲିକି କିଛି କଥା କହିପାରନ୍ତି ନାହିଁ। ଗୋଟେ ସ୍ମାଇଲ୍ ଦେଇକି ଖସି ଆସନ୍ତି, ଭିତରେ ବହୁତ ସାରା କୋହ ନେଇକି ସେମାନେ ଗୋଟେ ସ୍ମାଇଲ୍ରେ ସେ ଜାଗାରୁ ଖସି ଆସନ୍ତି। ଏମାନଙ୍କର ଭାବନାକୁ ଏମାନଙ୍କ ଭିତରୁ କେହି ପଶି ପାରିବେ ନାହିଁ। ଏମାନଙ୍କ ଭିତରେ କ'ଣ ଚାଲିଛି, ଏମାନଙ୍କର ଇମୋସନ୍ କେତେ ତଳକୁ ଅଛି, ଏମାନଙ୍କର ଇମୋସନ୍ର ପାୱାର କେତେ ଅଧିକ ଅଛି, ଏମାନଙ୍କର ଇମୋସନ୍ରେ କ'ଣ କ'ଣ ଜିନିଷ ରହିଛି, ସାମ୍ନା ବ୍ୟକ୍ତି କେବେ ବି ଜାଣିପାରିବ ନାହିଁ। କୌଣସି ଜିନିଷକୁ ଝଗଡ଼ା କରି ୱାଟର ସାଇନ୍ ଅଲଗା ଦୁଇଟି ଅଛି, କିନ୍ତୁ କର୍କଟ ଆଉ ବିଛା ସେମିତି ନୁହନ୍ତି। ବିଛାର ଅଲଗା, କର୍କଟର ଅଲଗା, କିନ୍ତୁ ମୀନର ଯେଉଁ ଜଳ ରହିଲା, ମୀନ ଯେଉଁ ଜଳ ରହିଲା, ଇଏ କ'ଣ କରନ୍ତି? ଇଏ ମାନେ କ'ଣ କରିବେ? ସାମ୍ନାକୁ ଚୁପ୍, ମାନେ ସାମ୍ନା ଆମକୁ ଖରାପ କିଛି ନ, ମୋର ପେଟଟା ଭୋକରେ ମାନେ ବହୁତ ଜଳି ଯାଉଥାଉ, କିନ୍ତୁ କହିବେନି କି ମୋତେ ଭୋକ ଲାଗୁଛି। ସିମ୍ପଲ୍ କଥା। ଏଇଭଳି ଭାବରେ ନିଜର ଭୋକକୁ ମାରିଦେବା, ମନକୁ ମାରିଦେବା, ନିଜର ଇମୋସନକୁ ମାରିଦେବା, କଷ୍ଟଟାକୁ ନିଜ ଭିତରେ ନେଇକି ଗୋଟେ ସ୍ମାଇଲ୍ ଦେଇକି ସେ ଜାଗାରୁ ପଳେଇ ଆସିଥାନ୍ତି। ଏମାନଙ୍କୁ ବହୁତ ସାରା ଲାଇଫରେ ଧୋକା ଆସିଥାଏ, କିନ୍ତୁ ଫିର୍ ବି ଇଏ ପୁଣି ସେ ଜାଗାରେ ମିଶି ଯାଇଥାନ୍ତି। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।